ଛୋଟରାମ, ହାମ କର, ହାମ କର, ହାମ କର। ଓ କେମିତି ଲାଗିଲା ବାୟା? କେମିତି ଲାଗିଲା ବାୟା? କେମିତି ଲାଗୁଛି? ଏ ମତେ ଜମା ଭଲ ଲାଗୁନି।
ଆଜି ହେଉଛି ମୋ ଗେହ୍ଲାର ଅନ୍ନପ୍ରସନ୍ନ। ପ୍ରାୟତଃ 20-25 ବର୍ଷ ପରେ ଆମ ଘରେ ଗୋଟେ ଛୋଟ ପିଲା ଅଛି। ଯେତେବେଳେ ଘରେ ଗୋଟେ ଛୋଟ ପିଲାଟି ଥାଏ, ସେତେବେଳେ ତା ସ୍ମାଇଲ୍ ଦେଖିଦେଲେ ମନ ଭିତରେ ଯେତେ ଦୁଃଖ କଷ୍ଟ ଥାଏ, ସବୁ ଆପେ ଆପେ ଦୂର ହେଇଯାଏ। ଆଜି ତାର ଅନ୍ନପ୍ରସନ୍ନ ପାଇଁ ଘରେ ଗୋଟେ ଛୋଟ ଫଙ୍କସନ୍ଟେ ହେଉଛି, ଛୋଟ ପ୍ରୋଗ୍ରାମଟେ। ତ ସେଥିପାଇଁ ପ୍ରିପାରେସନ୍ ବି ଚାଲିଛି ବହୁତ ଜୋରସୋରରେ। ଆଜିର ରୋଷିଆ ହେଉଛନ୍ତି ଆମ ଭାଉଜ। ସକାଳ ପରୁ ସେ କାମରେ ଲାଗିଛନ୍ତି। ମନ୍ଦିର ଯାଇକି ଆସି ଦ୍ୱିପହରେ ଖାଇବା ରୋଷେଇ କରି, ଦ୍ୱିପହରେ କାମ ସାରି, ଏପଟେ ମଟର ଆଳୁ ସିଝେଇକି ରଖିକି ପନିର ବି ଭାଜି ସାରିଲେଣି, ପୁରୀ କରିସାରିଲେଣି, ପାଏସ ବି କରିସାରିଲେଣି। ବାପରେ ବାପ, ସେ ଆଜି ଏତେ କାମ କରିଛନ୍ତି। ମୋତେ ଏକା ବସି ବସି ଜମା ଭଲ ଲାଗୁଥିଲାନି। ମୁଁ କହେ ଯାଏ ମୋ ସାନ ଭଉଣୀ ସାଙ୍ଗରେ ଟିକେ ଲାଗିକି ଆସେ। ସିଏ ମୋତେ କହୁଛି, ତୁ ଗାଧୋଇଲା ଭଳିଆ ଦେଖାଯାଉନୁ। ମୁଁ ତାକୁ କହୁଛି, ତୁ ଗାଧୋଇଲା ଭଳିଆ ଦେଖାଯାଉନୁ, କ'ଣ ଦେଖାଯାଉଛୁ? ଏତେ ହେଲାଣି ଟାଇମ୍ ହେଲାଣି, ଯା ଗାଧୋଇ ପଡ଼ିବୁ। କିନ୍ତୁ ପ୍ରକୃତ କଥା ହେଲା, ଆମେ ଦୁଇ ଜଣ ମଧ୍ୟ ସକାଳୁ ସକାଳୁ ଗାଧୋଇକି ବସିଛୁ, କିନ୍ତୁ ଏତେ କାମ କରିଦେଇଛୁ ଦିନ ସାରାରେ, ଦୁଇ ଜଣଙ୍କ ମୁହଁ ଦେଖିକି ଲାଗୁଛି 5 ବର୍ଷ ହେଲାଣି ଆମେ ଦୁଇ ଜଣ ଗାଧେଇନୁ। ସେ କହୁଛି, ତୁ ବି ଗାଧେଇନୁ। ମୁଁ କହୁଛି, ମୁଁ ଗାଧେଇଛି। ହଁ, ତାପରେ ସେ କହୁଛି, ପଳାବ ଏଠି, ମୋ ନନାର କିଛି ଯାଏ ଆସେ ନାହିଁ। କହିଲା, ଯିଏ ଯାହା କରୁଛ କର, ମୁଁ ଖାଇଦିଏ। କଣ୍ଢେଇ ଏଇଠି ପାମ୍ପଡ଼ ଛାଣୁଛି। କଣ୍ଢେଇ ଭାଇ ବହୁତ ପରିଶ୍ରମ କରିଛି ସେଦିନ। ଚାଲ ଟିକେ ଭାଉଜଙ୍କ ଆଡ଼େ ଟିକେ ବୁଲି ଆସିବା। ସକାଳ 11:30ରୁ ସେ ବସିଛନ୍ତି ରୋଷେଇ କରିବା ପାଇଁ। ଏଠି 5:30 ବାଜିଲାଣି। ଫାଷ୍ଟ ସେ ପୁରୀ କଲେ, ନା ନା ନାଇଁ, ଫାଷ୍ଟ ପାଏସ କଲେ, ତାପରେ ପୁରୀ କଲେ, ଏବେ ପନିର କରୁଛନ୍ତି। ତ ଦିନ ସାରା ସେ ଚୁଲି ପାଖରେ ହିଁ ବସିଛନ୍ତି। ଆଉ ମୁଁ ତାଙ୍କୁ ପଚାରିଲି କେମିତି ଲାଗୁଛି, ସେ କହୁଛନ୍ତି ବହୁତ ଭଲ ଲାଗୁଛି। ଇଭିନ୍ ତାଙ୍କୁ ଟିକେ କଷ୍ଟ ବି ଜଣାପଡ଼ୁନି। ଏପଟେ ପିଲାମାନେ ଆସିଗଲେଣି, ଆଉ ପିଲାମାନଙ୍କୁ ବୁଝିବା ଦାୟିତ୍ୱ ମୋର ଥିଲା, ତାଙ୍କ ଖାଇବା ପିଇବା ଠିକ୍ସେ ହେଉଛି କି ନାହିଁ। ମୁଁ ତାଙ୍କୁ ଭଲସେ ଭଲସେ ବୁଝିବା ପାଇଁ ଟ୍ରାଏ କରିଥିଲି, ଆଉ ମୁଁ ମୋ ବେଷ୍ଟ ଦେଇଛି ଯେମିତି ତାଙ୍କ ମନ ଟିକେ ବି ଦୁଃଖ ନ ହଉ। ଏପଟେ ମୋ ବାୟା ରେଡ଼ି ହେଇକି ଆସିସାରିଲେଣି। ଓ ମାଇ ଗଡ଼୍, କେତେ କ୍ୟୁଟ୍ ଦେଖାହେଉଥିଲା ସେ ସେଦିନ, କେତେ କ୍ୟୁଟ୍ ଦେଖାହେଉଥିଲା। ଆଉ ସିଏ ମୋର କଥା ସେଦିନ ବହୁତ ଶୁଣୁଥିଲା। ଏମିତିରେ ସେ ମୋ କଥା ଜମା ଶୁଣେନି। ଯେତେବେଳେ କେଉଁ ଗେଷ୍ଟକୁ ଆମ ବାୟା ଦେଖିଦିଏ, ସେତେବେଳେ ସେ ବହୁତ ଶାନ୍ତ ଥାଏ। ତାର ଏଇ ମାସୁମୀ ଚେହେରା ଭିତରେ ଜମା ଯିବେନି, ବଡ଼ ବଦମାସଟା। ମୁଁ ବି ରେଡ଼ି ହେଇକି ଚାଲି ଆସିଲି। କେମିତି ଲାଗୁଛି ନିହାତି କମେଣ୍ଟରେ ଜଣେଇବେ। ଦିନ ସାରା ପରିଶ୍ରମ କରି କରି ବର୍ତ୍ତମାନ 8:30 ବାଜିଲାଣି। ଏବେ ଚାଲିଲି, ମୁଁ ସଜ ହେଇକି ଆସିଲି। ତ ଆମର କିଛି ଗେଷ୍ଟ ଥିଲେ, ଯିଏକି ଯିବା ପାଇଁ ବାହାରୁଥିଲେ, ମାମୁଁ, ମାଇଁ, ଭାଣିଜୀ। ତାଙ୍କୁ ଆମେ ବାଏ କରିବାକୁ ଗଲୁ। ତ ମାଇଁ ମୋତେ କହୁଛନ୍ତି, ଭିଡ଼ିଓଟା କର, ଭିଡ଼ିଓଟା କର, କାଲି ସକାଳୁ ମୁଁ ଯେମିତି ଆସିବା ଦରକାର। ମୁଁ କହିଲି, ନିହାତି ନିହାତି ମୁଁ କରୁଛି। ଆଉ ଭାଉଜ ସେପଟେ ତାଙ୍କ ଚ୍ୟାନେଲ୍ ପାଇଁ ଲାଗିଯାଇଛନ୍ତି, ସବସ୍କ୍ରାଇବର କେମିତି ବଢ଼େଇବେ। ଭାଉଜଙ୍କର ବି ଗୋଟେ ଚ୍ୟାନେଲ୍ ଅଛି, ଆପଣମାନଙ୍କୁ ମୁଁ ଲିଙ୍କ୍ ତଳେ ଦେଇଦେବି, ତାକୁ ଯାଇକି ଭିଜିଟ୍ କରିବେ। ବହୁତ ଭଲ ଭଲ ଭିଡ଼ିଓ ପୋଷ୍ଟ କରୁଛନ୍ତି। ତ ଆମେ ଏଇଠି ସବସ୍କ୍ରାଇବର ବଢ଼େଇବା ଚକ୍କରରେ ଅଛୁ। କଥାରେ ଅଛି ନା, ତୁମେ ଯାହା ଭାବୁଥିବ କେବେ ସେଇଟା ମିଳେନି ତୁମକୁ। ଏବେ ବି ସେଇଆ ହେଲା। ମୁଁ ଭାବିଲି ମୁଁ ଏତେ ରେଡ଼ି ହେଇକି ଆସିଛି, ଏବେ ଦୁଇଟା ଫଟୋ ସୁଟ୍ କରିବି, ଭିଡ଼ିଓ ବନେଇବି, ଲାଇକ୍ ବହୁତ କିଛି କରିବି। କିନ୍ତୁ ପ୍ରୋବ୍ଲେମ୍ ସେଠି ଷ୍ଟାର୍ଟ ହେଲା ଯେତେବେଳେ ଆମେ ଆସିକି ରୁମ୍ରେ ଦେଖିଲୁ କି ଖାଇବା ସବୁ ସରିଯାଇଛି, ଫିର୍ ବି ଗେଷ୍ଟ ଆସୁଛନ୍ତି। ଫିର୍ ବି ଭାଉଜ କହିଲେ, ଠିକ୍ ଅଛି, ଯଦି ଗେଷ୍ଟ ଆସୁଛନ୍ତି ତ ଗେଷ୍ଟ କେବେ ଭୋକା ପେଟ ଯିବେନି, ଆମକୁ କରିବାକୁ ହିଁ ପଡ଼ିବ। ଆମେ କହିଲେ ଠିକ୍ ଅଛି। ତ ସିଏ ତାଙ୍କର କହିଲେ କି ମୁଁ ରୋଷେଇ କରିଦେବି, ତୁମେ ଖାଲି ପ୍ରିପାରେସନ୍ କରିଦିଅ। ମାଉସୀ ଅଟା ଦଳିଦେଲା, ମୁଁ ବେଲି ଦେଲି, ଭାଉଜ ଛାଙ୍କିଦେଲେ, ହେଇଗଲା ପୁରୀ। ମୁଁ ପନିର କାଟିଦେଲି, ମାଉସୀ ମସଲା କରିଦେଲା, ଭାଉଜ ତରକାରୀ ରାନ୍ଧିଦେଲେ, ହେଇଗଲା ତରକାରୀ। ତ ବହୁତ ଜଲ୍ଦି ଆମର ଦ୍ୱିତୀୟ ଥର ବି ରୋଷେଇ ସରିଗଲା। ଏପଟେ କଣ୍ଢେଇ ଦିନ ସାରା ଭୋକରେ ଥିଲା, ଏବେ ଖାଇବାକୁ ବସିଲା। ମୁଁ ଯେମିତି କହିଦେଇଛି, କଣ୍ଢେଇ ଖାଇଲୁଣି କି? ମାଉସୀ କହୁଛି, ଏ ତୁ ମୋ ଭିଡ଼ିଓ କରୁନୁ, ତୁ ମୋର ବି ଭିଡ଼ିଓ କର। ମାଉସୀ କହୁଛି, ମୁଁ ଖାଉଛି ବି, ମୋର ଭିଡ଼ିଓ କର। କିନ୍ତୁ ସେ ଖାଉନଥିଲା, ଖାଲି ମୁହଁ ପାଖରେ ନେଇ ରଖିଦେଉଥିଲା। ଏପଟେ ଭାଉଜ ପିଲାକୁ ଖୁଆଉଛନ୍ତି, କିନ୍ତୁ ତା ପେଟ ଅଲରେଡ଼ି ଫୁଲ୍ ଅଛି, କାରଣ ଯେତେ ବି ଲୋକ ଆସୁଥିଲେ ତାକୁ ଟିକେ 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 ଖୁଆଉଥିଲେ। ତ ତା ପେଟ ଅଲରେଡ଼ି ଭରିଛି, ସେ ଜମା ଖାଉନଥିଲା। ଆମେ ଟିକେ ଟିକେ ତାକୁ ବାସ୍ ଜଷ୍ଟ ମାନେ ଦେବା ପାଇଁ ଚେଷ୍ଟା କରୁଥିଲୁ ଯେ ଆମ ହାତରୁ ସେ ଟିକେ ଖାଇଛି। ମୁଁ ଭାବୁଥିଲି ମୁଁ ତାକୁ ଆରାମସେ ଖୁଆଇଦେବି, ବଟ୍ ତାକୁ ଖୁଆଇବା ଏତେ ସହଜ ନୁହେଁ। ତାକୁ ମୁଁ ଯେତେ ଥର ଦେଉଥିଲି, ସେ ସେତେ ଥର କାଢ଼ି ଦେଉଥିଲା, କାହିଁକିନା ଅଲରେଡ଼ି ତା ପେଟ ଫୁଲ୍ ଅଛି, ଆଉ ତାକୁ ଗୋଟେ ବୁନ୍ଦା ବି ତାକୁ କେହି ଖୁଆଇ ପାରିବେନି। ଯାହା ହଉ, ଏପଟେ ଆମର କାମ ସରିଲା। ମୁଁ ଭାବୁଥିଲି ତାକୁ ଖୁଆଇ ନ ପାରିଲି ନାହିଁ, ପାଣି ଟିକେ ପିଇଦେବି। ଦେଖ ତାଙ୍କର ଏକ୍ସପ୍ରେସନ୍ ଦେଖ ତାର। ଓ ବାପରେ, ଛାଡ଼ନ୍ତୁ, ସେ ଖାଇବା ପାଇଁ ପିଇବା ପାଇଁ ଚାହୁଁନି, ତ ତାକୁ ଆଉ ଡିଷ୍ଟର୍ବ କରିବାନି। ତାକୁ ଟିକେ ମିଠା ଖାଇଲେ ସେ ତାକୁ ମିଠା ବି ସେ ଖାଇବନି। ସେ ମୋ ଉପରେ ତ ବହୁତ ରାଗି ଯାଇଥିବ, କହିବ ମୁଁ ଖାଉନି ତ ମୋତେ ଜବରଦସ୍ତି କ'ଣ ପାଇଁ ଖୁଆଉଛ? ଛାଡ଼ନ୍ତୁ, ଏବେ ତାକୁ ଏବେ ମୁଁ ମୋର ପେଟ ପୂଜାରେ ବସିଗଲି, କାରଣ ବହୁତ ଲେଟ୍ ହେଲାଣି, ମୋତେ ପ୍ରବଳ ଭୋକ ଲାଗିଲାଣି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ ସେୟାର କରିବାକୁ ଜମା ଭୁଲିବେନି, ଆଉ ମୋ ଭାଇକୁ ଆଶୀର୍ବାଦ କରିବାକୁ ବି ଜମା ଭୁଲିବେନି। ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ରହିଲି। ଟାଟା ଟାଟା, ବାଇ ବାଇ।